ବିଏମସିର ଓମ୍ଫେଡ୍ ଷ୍ଟଲ୍ ମାଲିକଙ୍କୁ ଚେତାବନୀ। ଦୋକାନରେ ପାନ ଗୁଟକା ବିକ୍ରି ପାଇଁ ବାରଣ କରାଯାଇଛି। ଅମାନିଆ ହୋଇ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ। ଓମ୍ଫେଡ୍ ଯେଉଁ ଉଦ୍ଦେଶ୍ୟରେ ଖୋଲାଯାଇଛି, ସେ ଉଦ୍ଦେଶ୍ୟରେ କାମ କରାଯାଉ। ଓମ୍ଫେଡ୍ ଦୋକାନୀଙ୍କ ସହିତ ପ୍ରତ୍ୟେକ ଦୋକାନୀ ନିଜର 5 ମିଟର ଅଞ୍ଚଳରେ ନିଜେ ନିଜେ ସଫା ରଖନ୍ତୁ। ଶୁଖିଲା ଏବଂ ଓଦା ଅଳିଆ ଅଲଗା ଅଲଗା ନ ରଖିଲେ 5000 ଟଙ୍କାର ଜରିମାନା ହେବ। ନଚେତ୍ ଦୋକାନ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।
ଓମଫେଡ, ଓପେଲେଡ ଏ ଯୋଉ ଦୁକାନ ଅଛି, ଯୋଉ ପର୍ପଜ ପାଇଁ ଦିଆଯାଇଛି, ତ ସେ ପର୍ପଜ ପାଇଁ ଦୟାକରି ଆପଣ ବିଜନେସ୍ କରନ୍ତୁ। ୟା ସହିତ ବିଏମସି ବେଳେ ବେଳେ କହୁଛି କି ସବୁ ଦୁକାନ ମାନେ ତାଙ୍କ 5 ମିଟର ଏରିଆ ନିଜ ସଫା ରଖିବେ, ଦୁଇଟା ଡଷ୍ଟବିନ୍ ୟୁଜ କରିବେ, ଓଦା ଏରିଆ, ସୁଖା ଏରିଆ ଅଲଗ ଅଲଗ କରିକି ରଖିବେ। ଯଦି ଏମିତି କରିବେ ନାହିଁ ତ ଇମିଡିଏଟ ଆମେ 5000 ଫାଇନ ପକାଇବୁ। ୟା ସହିତ ଯଦି ଦରକାର ହେଲା ସେ ଦୁକାନ ମଧ୍ୟ ବନ୍ଦ କରିବୁ। ବଟ୍ ସାନିଟେସନକୁ ନେଇକି ଜମା କମ୍ପ୍ରୋମାଇଜ ହେବ ନାହିଁ।
ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ, ଦେଖିନିଅନ୍ତୁ।
ରାଜଧାନୀରେ ଓମ୍ଫେଡ୍ ଷ୍ଟଲ୍ ଗୁଡ଼ିକୁ ବିଏମ୍ସିର କଡ଼ା ଚେତାବନୀ। ଏଣିକି ଆପଣ ସ୍ୱଚ୍ଛତା ନ ରଖିଲେ, ଅଦା ଏବଂ ଶୁଖିଲା ଅଲଗା ଅଲଗା ନଦେଲେ ଏବଂ ଆଖପାଖ 5 ମିଟର ପର୍ଯ୍ୟନ୍ତ ଆପଣଙ୍କ ଦୋକାନ ପାଖରେ ଅଳିଆ ରହିଲେ ଆପଣଙ୍କୁ ଗଣିବାକୁ ପଡ଼ିବ 5000 ଟଙ୍କା ଫାଇନ୍। ଏନେଇକି ବିଏମ୍ସି କମିଶନର ମଧ୍ୟ ଏନେଇକି ସୂଚନା ଦେଇଛନ୍ତି। ଏବଂ ହକି ପାଇଁ ଯେତେବେଳେ ବିଏମ୍ସି ବିଡିଏର ନିଦ ହଜିଯାଇଛି, ଆଉ 15 ଦିନ ରହିଛି ହାତରେ, ଆଉ ମାତ୍ର 15 ଦିନ ରହିଛି। ଆମେ ବର୍ତ୍ତମାନ ଗୋଟିଏ ଓମ୍ଫେଡ୍ ଷ୍ଟଲରେ ଅଛୁ ଏବଂ ସେ ଓମ୍ଫେଡ୍ ଷ୍ଟଲରେ ଯିଏ ଅନର ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ଓମ୍ଫେଡ୍ ଷ୍ଟଲରେ ଯିଏ ମାଲିକ ଅଛନ୍ତି, ସାର୍, ଆପଣଙ୍କୁ ସ୍ୱଚ୍ଛତା ନେଇକି ବିଏମ୍ସିର ଯୋଉ ନିୟମ ରହିଛି ସେ ନେଇକି କଣ ଆପଣ ସବୁ ପାଳନ କରୁଛନ୍ତି? ଦିଟା ଡଷ୍ଟବିନ୍ ଆପଣ ରଖୁଛନ୍ତି?
ରଖାହଉଛି, ଡଷ୍ଟବିନ୍ ଦିଟା ରଖାହେଇଛି। ଯୋଉ ଓଦା ଯୋଉଠି ରଖିବା କଥା ରଖାହଉଛି, ଶୁଖିଲା ଯୋଉଠି ପକେଇବା କଥା ପକା ହଉଛି। ସବୁ ନିୟମ ଯାହା ଅଛି ସବୁ ନିୟମ ମାନା ହଉଛି।
5 ମିଟର ପର୍ଯ୍ୟନ୍ତ ଆପଣଙ୍କ ଓମ୍ଫେଡ୍ ଷ୍ଟଲ 5 ମିଟର ପର୍ଯ୍ୟନ୍ତ କୌଣସି ବି ଅଳିଆ ପଡ଼ିବନି, ସେ ନେଇକି ଆପଣ ଧ୍ୟାନ ରଖୁଛନ୍ତି ନା 5000 ଟଙ୍କା ଗଣିବାକୁ ପଡ଼ିବ ନହେଲେ?
ଆମେ ମାନୁଛୁ, ଆମେ ମାନିବୁ, କିଛି ଅସୁବିଧା ନାହିଁ। ଆମେ ତ ଆଗରୁ ଲାଇସେନ୍ସ ଫାଇସେନ୍ସ ସବୁ କରିଛୁ, ଗ୍ରାଉଣ୍ଡ ଫଣ୍ଡ ଦିଆହେଇଛି, ସବୁ ପ୍ରକାର କରାହେଇଛି, କିଛି ଅସୁବିଧା ନାହିଁ।
ନିୟମ ନ ମାନିଲେ 5000 ଟଙ୍କା ଗଣିବାକୁ ପଡ଼ିବ?
ହଁ, ନିୟମ ମାନିଲେ ଦବାକୁ ପଡ଼ିବ, ଆଉ କଣ କରିବା।
ଆଉ ଗୋଟେ କଥା ହେଲା, ଆପଣଙ୍କ ଓମ୍ଫେଡ୍ ଷ୍ଟଲରେ କଣ କଣ ସବୁ ରଖିବାକୁ ଆପଣଙ୍କୁ ଅନୁମତି ମିଳିଛି?
ମେନଲି ହେଲା କି ଓମ୍ଫେଡର ଯେତେ ପ୍ରଡକ୍ଟ ଅଛି ରଖିବୁ, ତା ସାଙ୍ଗରେ ବେକେରୀ ଫେକେରୀ ଆଇଟମ, ଚା ଫା ଯେମିତି କରିବା କଥା ଏସବୁ କରାହଉଛି, ଆଉ କଣ।
ବେକେରୀ ମାନେ ଅଲଗା ଯୋଉ ଆପଣ ବିସ୍କୁଟ ରଖିଛନ୍ତି, ବ୍ରେଡ ରଖିଛନ୍ତି, ଏସବୁ ପାଇଁ କଣ ଆପଣଙ୍କୁ ଅନୁମତି ମିଳିଛି?
ହଁ, ଲାଇସେନ୍ସ କରାହେଇଛି, ଆ ପାଇଁ ବି ଦିଆହେଇଛି, ଲାଇସେନ୍ସ କଟା ହେଇଛି, କିଛି ଅସୁବିଧା ନାହିଁ।
ବେକେରୀ ଲାଇସେନ୍ସ ଆପଣଙ୍କୁ ମିଳିଛି?
ବେକେରୀ ଲାଇସେନ୍ସ, ଫୁଡ ଲାଇସେନ୍ସ ବି କରିଛୁ, ଫୁଡ ଲାଇସେନ୍ସ ବି ହେଇଛି।
ତାକୁ ଛାଡ଼ିକି ମଧ୍ୟ ଯାହା ବିଏମସି କମିଶନ କହୁଥିଲେ ଯେ ରାଜଧାନୀରେ ଅନେକ ଷ୍ଟଲ ଗୁଡ଼ିକରେ, ଓମ୍ଫେଡ ଷ୍ଟଲ ଗୁଡ଼ିକରେ ସିଗାରେଟ କୁହନ୍ତୁ, ଗୁଟକା କୁହନ୍ତୁ, ଏସବୁ ବିକ୍ରି କରାଯାଉଛି।
ରଖୁଛନ୍ତି, ସେ ଅଲଗା ରଖୁଛନ୍ତି, ଆମେ ତ ସେଗୁଡ଼ା ରଖାରଖି କରୁନୁ କିଛି।
ଅନେକ ରଖୁଛନ୍ତି।
ହଁ, ଅନେକ।
ତାଙ୍କ ଉପରେ ଚଢାଉ ହବ, ବିଏମସି କାର୍ଯ୍ୟାନୁଷ୍ଠାନ?
ହଁ, ନିଶ୍ଚିତ ଚଢଉ ହବ, ରଖିଛନ୍ତି ମାନେ ଚଢଉ ହବ। ଆଉ ସେସବୁ ବ୍ୟତିକ୍ରମ ଆମର ନାହିଁ। ଆମର 30-40 ବର୍ଷର ଦୋକାନ, ଏବର ବି ନୁହଁ, ବହୁତ ଦିନ ଆଗର ଦୋକାନ ଆମର।
କିନ୍ତୁ ଆପଣ ସବୁ ନିୟମ ମାନୁଛନ୍ତି?
ହଁ, କାହିଁ ନିୟମ ମାନିବୁନି? ଗଭର୍ଣ୍ଣମେଣ୍ଟ ଯୋଉଟା ନିୟମ କରୁଛି, ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଦୋକାନ ଫୋକାନ ହେଇଛି, ସେମାନେ ଲାଇସେନ୍ସ ଦେଇଛନ୍ତି ଆମକୁ, ଯେତେବେଳେ ଯାହା ନିୟମ କରିବେ ଆମେ ମାନିବୁ, ଆଉ ମାନିବୁନି କେମିତି?
ଆପଣ ଶୁଣୁଥିଲେ, ଇଏ ଜଣେ ଓମ୍ଫେଡ ଯୋଉ ଷ୍ଟଲର ମାଲିକ ଥିଲେ, ସେ ମଧ୍ୟ କହୁଥିଲେ ଯେ ବିଏମସିର ସମସ୍ତ ନିୟମ ମାନୁଛନ୍ତି। କିଛି ଯୋଉମାନେ ଏଠି ଗ୍ରାହକ ମାନେ ଅଛନ୍ତି, ରାଜଧାନୀବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ସ୍ୱଚ୍ଛତାକୁ ନେଇକି ବର୍ତ୍ତମାନ ବିଏମସି ଯୋଉ ଓମ୍ଫେଡ ଷ୍ଟଲ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ ସ୍ୱଚ୍ଛତା ନିୟମ ନ ମାନିଲେ 5000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ତା ସହିତ ଆପଣ ଓମ୍ଫେଡ ଷ୍ଟଲରେ ସିଗାରେଟ ଏବଂ ଗୁଟକା ରଖିପାରିବେନି, ଆକୁ କେମିତି ଦେଖୁଛନ୍ତି ଆପଣ?
ସିଗାରେଟ ଆଉ ଗୁଟକା ତ ରଖୁନି ତ ଓମ୍ଫେଡରେ, ନାହିଁ ତ।
କିନ୍ତୁ ଅନେକ ଦୋକାନୀ ବିକୁଛନ୍ତି।
ଅନେକ ଦୋକାନ ବିକ୍ରି କରୁଥିବେ, କିନ୍ତୁ ମୁଁ ଏଇ ଷ୍ଟଲରେ ଦେଖିନି କେବେ ସିଗାରେଟ।
ଯୋଉମାନେ ରଖୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି ବିଏମସି?
ଠିକ କରିଛି ବିଏମସି, ନିଷ୍ପତ୍ତିଟା ଠିକ ହେଇଛି, କଡ଼ାକଡ଼ି ହେବା ଦରକାର। ନିଷ୍ପତ୍ତି ହେଇଗଲେ କିଛି ହବନି।
ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଦରକାର, ଚଢାଉ ହେବା ଆଉ ଜଣେ ମଧ୍ୟ ଯୋଉ ଅଛନ୍ତି ଗ୍ରାହକ, ତାଙ୍କୁ ମଧ୍ୟ କଥା ହେବା ଯେ ବିଏମସିର ଏ ନିଷ୍ପତ୍ତିକୁ କେମିତି ସେମାନେ ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ହେବା ଦରକାର।
କେମିତି ଦେଖୁଛନ୍ତି ବିଏମସିର ଯୋଉ ନିଷ୍ପତ୍ତିକୁ ଯେ?
ବିଏମସି ନିଷ୍ପତ୍ତି ବହୁତ ଠିକ ଅଛି। ବିଏମସି ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ।
ଆହୁରି ମଧ୍ୟ କିଛି ଯୋଉ ରାଜଧାନୀ ବାସିନ୍ଦା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ହଁ ଆଜ୍ଞା, ବିଏମସି ନିଷ୍ପତ୍ତି, ସ୍ୱଚ୍ଛତା ନ ରଖିଲେ 5000 ଟଙ୍କା ଫାଇନ ଏବଂ ଆପଣ ଓମ୍ଫେଡ ରଖିପାରିବେନି ସିଗାରେଟ।
ନା, ସେଇଟା ଗୁଟକା ସିଗାରେଟ ତାଙ୍କ ନିୟମ ନାହିଁ। ତା ପାଇଁ ଆପଣ ତ ସେଟା ତ ବିକ୍ରି ହବାର ନିୟମ ନାହିଁ ବି ଭୁବନେଶ୍ୱରରେ। ମୋ କହିବା କଥା, ଯୋଉ ଆପଣ କରୁଛନ୍ତି ଏ ଯୋଉ ସ୍ୱଚ୍ଛତା ସବୁ, ଏ ଯୋଉ ସେ ଯୋଉ ଗରିଆ ଗୁରା ଯୋଉ ସବୁ ରହୁଛନ୍ତି, ତାଙ୍କ ପାଇଁ କଣ ନିୟମ ସବୁ କରାହେଇଛି? ସେ କେମିତି ଚଳିବେ ସବୁ? ଏ ଯୋଉମାନେ ସବୁ ବସୁଛନ୍ତି, ଏ ସବୁ କରୁଛନ୍ତି, ସବୁ କେମିତି କଣ ଚଳିବେ?
ଯୋଉମାନଙ୍କୁ ଉଠା ହଉଛି ବର୍ତ୍ତମାନ ରାସ୍ତା ନାହିଁ।
ହଁ, ସେମାନଙ୍କ ପାଇଁ କଣ କରୁଛନ୍ତି ବିଏମସି? କିନ୍ତୁ ଆପଣ ଯୋଉ କହିଲେ ଗୁଟକା ସିଗାରେଟ ଏଠି ତ ରହୁନି କି ରହିବା ନିୟମ ନାହିଁ ତାଙ୍କ। ଠିକ ଅଛି, ବିଏମସି ଠିକ ଅଛି। ଏ ସ୍ୱଚ୍ଛତା ବି ରଖିବା ଦରକାର, କାହିଁକିନା ଆମର ସ୍ମାର୍ଟ ସିଟି ଥରେ ହେଇଥିଲା, ଆଉ ଥରେ କଟିଯାଇଛି। ଏଥର ସେ ସ୍ମାର୍ଟ ସିଟି ହବା ପାଇଁ ଯୋଜନା ଚାଲିଛି।
ଆପଣ ଶୁଣୁଥିଲେ ଯେ ଓମଫେଡ୍ ଷ୍ଟଲର ମାଲିକ କଥା କୁହନ୍ତୁ, ଗ୍ରାହକମାନେ କୁହନ୍ତୁ, ସମସ୍ତେ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ବିଏମ୍ସିର ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁମାନେ ଏ ନିୟମରୁ, ଏ ଯେଉଁ ବିଏମ୍ସିର ନିୟମରୁ ଯେଉଁମାନେ ଖିଲାପ କରିବେ ସେମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ। ଏ ନେଇକି ବର୍ତ୍ତମାନ ଯାହା ବିଏମ୍ସିର ନିୟମ ରହିଛି ଏବଂ ବିଏମ୍ସିର ନିଷ୍ପତ୍ତିକୁ ସମସ୍ତେ ଗ୍ରାହକ କୁହନ୍ତୁ ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ତା ସହିତ କେବଳ ନିୟମ କଲେ ହେବନି, ବିଏମ୍ସି ବାରମ୍ବାର ଏନେଇକି ଚଢ଼ଉ କରିବା ଦରକାର, ଏ ନିଷ୍ପତ୍ତିକୁ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର ବୋଲି ବର୍ତ୍ତମାନ ରାଜଧାନୀ ବାସିନ୍ଦା ମଧ୍ୟ କହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।